ପ୍ରଣାମ। ମୋର ନାମ ତେଜସ୍ୱିନୀ ସ୍ୱାଇଁ। ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟର ପତ୍ରିସାହି ଗ୍ରାମରୁ ଆସିଅଛି। ମୋର ବହୁତ ଦିନରୁ ଇଚ୍ଛା ଥିଲା ଏଇ ଜାଗାକୁ ଆସିବା ପାଇଁ, ଶିବ ବିବାହ ଦେଖିବା ପାଇଁ। ମୁଁ ଶିବ ବିବାହ ଶୁଣିଥିଲି, କିନ୍ତୁ ମୋ ଜୀବନରେ କେବେ ଦେଖିନଥିଲି। ମୁଁ ନିଜକୁ ଧନ୍ୟ ମନେ କରୁଛି, ଏଇ ଶିବ ବିବାହକୁ ମୁଁ ଆଜି ଦେଖିପାରିଛି। ଶିବ ଠାକୁର ଏଠି ପ୍ରସେସନ୍ ଆଉ ପାର୍ବତୀ ଠାକୁରଙ୍କର ବାହାଘର, ସମସ୍ତଙ୍କ ବାହାଘର ଦେଖି ବହୁତ ଖୁସି ଲାଗୁଛି। ମୁଁ ମୋର ପରିବାର ସହ ଏଠିକୁ ଶିବ ବିବାହ ଦେଖିବା ପାଇଁ ଆସିଛି ଏବଂ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି, ମୁଁ ଏତେ ଦିନ ପରେ ଶିବ ବିବାହ ଦେଖିବା ପାଇଁ ଆସିପାରିଛି। କେତେ ଲକ୍ଷ ଲକ୍ଷ ଲୋକଙ୍କ ଭିତରୁ କେତେ ଜଣଙ୍କର ଭାଗ୍ୟ ନଥାଏ ଏଠିକି ଆସିବା ପାଇଁ, କିନ୍ତୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋର ଭାଗ୍ୟ ଅଛି ଆଉ ମୋର ଡୋରି ଲାଗି।
ନମସ୍କାର, ମୋ ନାଁ ଦିବ୍ୟାସା ବେହୁରିଆ। ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ଦୋମଣ୍ଡା ଗ୍ରାମରୁ ଆସିଛୁ। ଆଜି ଆମେ ଶିବ ପାର୍ବତୀଙ୍କ ବିବାହ ଦେଖିବା ପାଇଁ ଆସିଥିଲୁ, ପରିବାର ସହିତ ଆସିଛୁ ଆଉ ଶିବ ପାର୍ବତୀ ବିବାହ ଦେଖିକି ଯିବୁ।
କ'ଣ ସବୁ ଦେଖିଲେ ଆଉ ବର୍ତ୍ତମାନ ସୁଦ୍ଧା କ'ଣ କେତେ ବୁଲିଲେଣି ଆଉ ଭୋଜି ଭାତ ଖାଇଲେଣି ନା ନାହିଁ?
ନା, ଭୋଜି ଭାତ ତ ଆମେ ଏପର୍ଯ୍ୟନ୍ତ ଖାଇନୁ। ଆମେ ପ୍ରଥମେ ଆସିଲୁ, ପ୍ରସେସନ୍ ଦେଖିଲୁ ଏବଂ ବହୁତ ପ୍ରକାର ନୃତ୍ୟ ହେଉଥିଲା, ତାକୁ ଦେଖିଲୁ ଏବଂ ବାବା ଅଘୋରୀ ଆସିକି ବି ମାନେ ଏଠି ନୃତ୍ୟ କରୁଥିଲେ, ତାକୁ ବି ଦେଖିଲୁ। ଦେଖିସାରି ଏବେ ଠାକୁର ଦର୍ଶନ କରିସାରି ଆସିକି ଏଠି।
ମାଉସୀ, କ'ଣ ନାଁ?
ସୁମତି ଦାସ।
କେଉଁଠୁ ଆସିଛନ୍ତି?
ବାସୁଦେବ।
ଏଇଠି ପ୍ରଥମ ଥର ପାଇଁ ଆସିଛନ୍ତି ନା ୟା ପୂର୍ବରୁ ଆସିଥିଲେ?
ନା, ଆଗରୁ ଆସିଥିଲି ଯେ, ଆଜି ମୁଁ ଆଜି ବାହାର ପାଇଁ, ବାବାଙ୍କ ମାଆଙ୍କ ବାହାର ପାଇଁ ଆଜି ପ୍ରଥମ ଥର ଆସିଛି। ଆଉ ଆଜି ମାନେ ଖୁସି ଲାଗୁଛି, ମାନେ ଏତେ ମାନେ ଆଜି ଠାକୁରଙ୍କୁ ଦେଖିନି, ମାନେ ଏତେ ଇଏ କରିକି, ମାନେ ପୁରା ଭଲ ଭାବରେ ଦେଖିନି, ପୁରା ଖୁସିରେ ଦେଖିନି, ଆଉ ବହୁତ ଆନନ୍ଦ ଲାଗୁଛି, ପୁରା ଭଲ ବି ଲାଗୁଛି।
କନ୍ୟାଘର ପିତା କିମ୍ବା ବର ପିତା ତରଫରୁ ଭୋଜି ଭାତ ଖାଇଲେଣି ନା ନାହିଁ?
ନା, ଖାଇନାହାନ୍ତି, ଖାଇବ ଦେଖିବା ଆଉ ବାବାଙ୍କର ଦର୍ଶନ କରିକି ଦେବା ଆଉ ଦର୍ଶନ ତ କରିସାରିଲୁଣି, କରିକି ତାପରେ ଯିବା ଆଉ।
କେମିତି ଲାଗୁଛି? ଅନ୍ୟମାନଙ୍କୁ କ'ଣ କହିବେ, ଏ ଯେଉଁ ଶିବ ବିବାହ ଉତ୍ସବଟା କେମିତି ଲାଗୁଛି?
ଶିବ ପୂଜା ବୁଝନ୍ତି ଯାଇ ଦେହରେ କହିବେ। ମୁଁ ଯାଅ, ଆଜି ଗୋଟେ ଯାଇଥିଲି, ଦେଖିକି ଆଇନି, ମାନେ କେତେ ଆନନ୍ଦ ଲାଗୁଛି ମାନେ କହିହେବନି। ଏତେ ଖୁସି ଯେ ଖୁସିରେ ଆଉ ନା କହିହେବନି କିଛି।
ନା, ମୋନାଲିସା ସେଠୀ, ମୁଁ ମଙ୍ଗଳପୁର ଆସିଛି।
ଏଇ ଯେଉଁ ଶିବ ବିବାହ ଦେଖିବା ପାଇଁ କେତେ ବର୍ଷ ହେଲା ଆସୁଛନ୍ତି?
2 ବର୍ଷ ହେଲାଣି ଆସୁଛି।
କ'ଣ କହିବେ, ଏଇ ଯେଉଁ ଶିବ ବିବାହରେ କେମିତି ଲାଗୁଛି ଶିବ ବିବାହ ଦେଖିବା ପାଇଁ?
ଶିବ ବିବାହ ଆସିକି ବହୁତ ଭଲ ଲାଗୁଛି। ଆମେ ଏତେ ବାଟରୁ ଗାଡ଼ି ଖର୍ଚ୍ଚ ମାନେ କରିକି ଆସୁଛୁ, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଏ ଜାଗା, ଆମ ମଣ୍ଡପ ବଢ଼ିଆ ସଜା ହେଇଛି ବି, ପରିବେଶ ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ସବୁ।
ଏସବୁ ଯେଉଁ ବର ଘର ତରଫରୁ କିମ୍ବା କନ୍ୟା ଘର ତରଫରୁ କିଛି ଭୋଜି ଭାତ ଖାଇଲେଣି ନା ଖାଇନାହାନ୍ତି?
ଆଜ୍ଞା, ବହୁତ ପୁରା ସଫିସିଏଣ୍ଟ, ଯାହା ଖାଇବୁ ମାନେ ଅନ୍ନଦାନ କରାଯାଇଛି, ଯାହା ଖାଇପାରିବୁ ଫ୍ରିରେ, ବଢ଼ିଆ ସବୁ।
କ'ଣ କହିବେ ଆମର ଦର୍ଶକମାନଙ୍କୁ, କ'ଣ କହିବେ ଶିବ ବିବାହକୁ ନେଇକି?
ଦର୍ଶକମାନେ ଆସନ୍ତୁ, ଏଠି ଦେଖନ୍ତୁ। ବର୍ଷେ ଆମେ 2 ବର୍ଷ ହେଲାଣି ଆସୁଛୁ। ଦର୍ଶକମାନେ ଆସନ୍ତୁ, ଦେଖନ୍ତୁ ମଣ୍ଡପ କେମିତି ସଜା ହେଇଛି, ପରିବେଶ ଦେଖନ୍ତୁ, ଭଲ ବହୁତ ବଢ଼ିଆ ହେଇଛି, ଦେଖିକି ଜାଣିବେ ଆଉ।
ଆଜି ଶିବ ବିବାହ ପକ୍ଷରୁ ମନ୍ଦିର ପ୍ରଶାସନ ପକ୍ଷରୁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆଜି ପବିତ୍ର ମହା ଶିବ ବିବାହ ଉପଲକ୍ଷେ ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସେଥିମଧ୍ୟରୁ ସିକ୍ୟୁରିଟି ଫୋର୍ସ ଆରେଞ୍ଜମେଣ୍ଟ ଇମ୍ପୋର୍ଟାଣ୍ଟ ଥିଲା। ସେମାନେ ପ୍ରାୟ 15 ପ୍ଲାଟୁନରୁ ଅଧିକା ଫୋର୍ସ ଆମର ଆସିଛନ୍ତି। ତାକୁ ଛାଡ଼ି ଆମର ସହଳ ସକାଳଠୁ ଶିବ ବିବାହ ନୀତିକାନ୍ତି ପୁରା ଭଲ ଭାବରେ ପାଳିତ ହେଉଛି। ତାପରେ ଆମର ଅଧିକାଂଶ ଆଜି ଯେଉଁ ଦେବ ଦମ୍ପତିଙ୍କର ଭବ୍ୟ ବାହାଘର ହେବ, ସେଥିପାଇଁ ଏ ଅଞ୍ଚଳ ଆରଡ଼ି ଅଞ୍ଚଳ ପୁରା ଚଳଚଞ୍ଚଳ ହୋଇଉଠିଛି। ଲୋକମାନଙ୍କ ପ୍ରବଳ ଉତ୍ସାହ ଆଗ୍ରହ ଦେଖାଦେଇଛି ଏବଂ ସମସ୍ତେ ଏଠି ଆସି ଏବେ ରୁଣ୍ଡ ହୋଇଛନ୍ତି। ପ୍ରାୟ 50,000ରୁ ଅଧିକ ଲୋକ ଦେବ ଦମ୍ପତିଙ୍କର ବାହାଘର ଦେଖିବେ ବୋଲି ଉପସ୍ଥିତ ହୋଇଛନ୍ତି ଏବଂ ସବୁ କାମ ସୁରୁଖୁରୁରେ ଚାଲିଛି। ରାତି 4ଟା ବେଳେ ବାହାଘର ଆରମ୍ଭ ହୋଇ ପ୍ରାୟ ସକାଳ ସୁଦ୍ଧା ସରିଯିବ।